ରାଜଧାନୀରେ ଡକାୟତି ଗ୍ୟାଙ୍ଗ। ସାମନ୍ତରାପୁରରେ ଝରକା ତାଡ଼ି ନେଇଗଲେ 7 ଲକ୍ଷ ଟଙ୍କାର ସୁନା ଗହଣା। ବ୍ୟାଙ୍କ ମ୍ୟାନେଜରଙ୍କ ଘରୁ ଝରକା ତାଡ଼ି ଲୁଟି ନେଲେ ସୁନା ଗହଣା ଓ ଟଙ୍କା। ଲିଙ୍ଗରାଜ ଥାନାର ଦିବ୍ୟ ବିହାରରେ ଲେନ୍ ନମ୍ବର 7ରେ ରହୁଥିବା ବ୍ୟାଙ୍କ ମ୍ୟାନେଜରଙ୍କ ଘରେ କଳାକନା ବୁଲାଇଛନ୍ତି ଦୁର୍ବୁତ୍ତ। ସାଇଣ୍ଟିଫିକ୍ ଟିମ୍ ସହ ଘଟଣାର ଅନୁସନ୍ଧାନ କରୁଛି ପୋଲିସ।
ରାଜଧାନୀରେ ସଶସ୍ତ୍ର ଡକାୟତି। ଝରକା ତାଡ଼ି ନେଇଗଲେ 7 ଲକ୍ଷର ସୁନା ଗହଣା। ବ୍ୟାଙ୍କ ମ୍ୟାନେଜରଙ୍କ ଘରେ କଳାକନା ବୁଲାଇଲେ ଦୁର୍ବୁତ୍ତ। ସାମନ୍ତରାପୁର ଦିବ୍ୟ ବିହାରରେ ରହୁଥିବା ବ୍ୟାଙ୍କ ମ୍ୟାନେଜରଙ୍କ ଘରେ କଳାକନା ବୁଲାଇଲେ ଦୁର୍ବୁତ୍ତ। ଚିତ୍ତରଞ୍ଜନ ପାଲ ଏବଂ ତାଙ୍କର ପତ୍ନୀ ଶୋଇଥିବା ବେଳେ ବାହାର ପଟୁ କବାଟ ବନ୍ଦ କରି ତାଙ୍କ ଝିଅଙ୍କ ରୁମ୍ରୁ ଲୁଟି ନେଲେ ସୁନା ଗହଣା ଓ ଟଙ୍କା। ପ୍ରାୟ 7 ଲକ୍ଷ ଟଙ୍କାର ଗହଣା ଏବଂ ଟଙ୍କା ନେଇ ଚମ୍ପଟ ମାରିଛନ୍ତି ଲୁଟେରା। ଏକ ଅନ୍ଧାରିଆ ସ୍ଥାନରେ ସୁନା ଗହଣାର ଖୋଳ ସବୁ ଫିଙ୍ଗି ଚାଲିଯାଇଛନ୍ତି।
ଦେଖିଲି ଆମ ଝରକାଟା ଗ୍ରିଲ୍ଟା ତଳେ ପଡ଼ିଛି। ତାପରେ ଝରକା ଟାଣିଲା ବେଳକୁ ଦେଖିଲି ଯେ ଗ୍ରିଲ୍ଟା ତ ତଳେ ପଡ଼ିଛି, ଝରକା ଟାଣିଲା ବେଳକୁ ଭିତରେ ପୁରା ଅଳିଆ ହେଇ ପଡ଼ିଛି ବେଡ଼୍ ଉପରେ। ତାପରେ ସେପଟେ ସବୁ ଜିନିଷ ତ ବ୍ୟାଗ୍ ଗୁଡ଼ା ପଡ଼ିଛି ଆଉ ଜୁଏଲାରୀ ବ୍ୟାଗ୍ ଗୁଡ଼ା।
12:30ରୁ 1 ଭିତରେ 4ରୁ 5 ଜଣ ଲୋକ ଆସିକିରି ମୋ ମାନେ ଗ୍ରାଉଣ୍ଡ ଫ୍ଲୋର୍ ଯେଉଁ ଘର ମାନେ ଥିଲେ, ତାଙ୍କ ଝରକାକୁ ତାଡ଼ିକିରି, ଗ୍ରିଲ୍ ତାଡ଼ିକିରି ସୁନା ଆଉ ପଇସା ଚୋରି କରିଛନ୍ତି। ସୁନା ପଇସା ପାଖାପାଖି 20-30 ହଜାର ଟଙ୍କାର କ୍ୟାସ୍ ହେବ, ଆଉ ସୁନାର ଦାମ ଅତି କମ୍ରୁ 10ରୁ 15 ଲକ୍ଷରୁ କମ୍ ହେବନି।
ଏ ସମ୍ପର୍କରେ ଖବର ପାଇ ସାଇଣ୍ଟିଫିକ୍ ଟିମ୍ ସହିତ କମିଶନରେଟ୍ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ସୁନା ଗହଣା ଖୋଳ ସହ ବେଡରୁମ୍ ଘରର ନମୁନା ସଂଗ୍ରହ କରିଛି। ଏହା ପୂର୍ବରୁ ଏହି ଗ୍ୟାଙ୍ଗ ପ୍ରଥମେ ଅନ୍ୟ ଜଣଙ୍କ ଘରେ ଚୋରି କରିବାକୁ ଚେଷ୍ଟା କରିଥିବା ସିସିଟିଭିରେ କଏଦ ହୋଇଛି। ଏବେ ଅଭିଯୁକ୍ତମାନଙ୍କୁ ଧରିବାକୁ ଚେଷ୍ଟା ଚାଲିଛି ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି।
ଇନସିଡେଣ୍ଟ ଉପରେ ଗୋଟେ କେସ୍ ରେଜିଷ୍ଟର ହେଇଛି ଲିଙ୍ଗରାଜ ପୋଲିସ ଷ୍ଟେସନରେ। କେସ୍ ନମ୍ବର 203 ଏବଂ 457 380 register କରାଯାଇଛି। ଆଜି ଆଇଆଇସି ଏବଂ ACP ସକାଳୁ ଯାଇ ତଦନ୍ତ କରୁଛନ୍ତି ସ୍ପଟ୍ରେ। ତା ଛଡ଼ା ସାଇଣ୍ଟିଫିକ୍ ଟିମ୍କୁ ମଧ୍ୟ ଡିପ୍ୟୁଟ୍ କରାଯାଇଛି। ଆମେ ଚେଷ୍ଟା କରୁଛୁ କେସ୍ଟି ଯେମିତି ଡିଟେକ୍ଟ।
କିଛି ଦିନ ପୂର୍ବରୁ ସମାନ ଢଙ୍ଗରେ ଧଉଳି ଥାନା ଅଞ୍ଚଳରେ ସ୍କାଇଲାଇଟ୍ ଦେଇ ଜଣଙ୍କ ଘରୁ 5 ଲକ୍ଷ ଟଙ୍କାର ଗହଣା ଏବଂ ଟଙ୍କା ଲୁଟି ନେଇଥିଲେ ଡକାୟତ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କରଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.